ଅଡିସନ ପରେ ଆଜିଠୁ ଆରମ୍ଭ ହେଉଛି ଡିଜିଟାଲ ଅଡିସନ। ଡିଜିଟାଲ ଅଡିସନ ପାଇଁ ଆମ ପାଖକୁ ଆସିଥିବା ଅସଂଖ୍ୟ ଭିଡିଓରୁ ସେମିତି କିଛି ପ୍ରତିଯୋଗୀ ଆମେ ବାଛିଥିଲୁ, ଯେଉଁମାନଙ୍କ ସ୍ୱରରୁ ବାରି ହେଇ ପଡୁଥିଲା ସଙ୍ଗୀତର ଯାଦୁ। ସେଇ ପ୍ରତିଯୋଗୀମାନଙ୍କୁ ନେଇ ଆସନ୍ତୁ ଆରମ୍ଭ କରିବା ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନ।
ନମିତା ଅଗ୍ରୱାଲ୍ ହେବି।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଲୋରିଆ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡିସନକୁ। ଆଜ୍ଞା ହଁ, ଆପଣମାନେ ଭାବୁଥିବେ ଡିଜିଟାଲ ଅଡିସନ କ'ଣ? ଆପଣ ସମସ୍ତେ ଜାଣିଥିବେ କୋଭିଡର ଦ୍ୱିତୀୟ ଲହରୀ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ନୂଆ ନିୟମାବଳୀ ଆସିଛି। ଆଉ କୋଭିଡ କଟକଣା ଯୋଗୁଁ ଆମେ ପ୍ରତ୍ୟେକ ସହରକୁ ଯାଇ ଅଡିସନ କରିବା ବଦଳରେ ଆରମ୍ଭ କରିଥିଲୁ ଡିଜିଟାଲ ଅଡିସନ, ଯେଉଁଥିରେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରିଥିଲୁ ନିଜର ଭିଡ଼ିଓ ପଠାଇବା ପାଇଁ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଭିଡ଼ିଓଜ୍ ଆସିଲା ଆଉ ସେଇ ଭିଡ଼ିଓଜରୁ କିଛି ଭିଡ଼ିଓଜକୁ ଆମେ ପସନ୍ଦ କଲୁ ଆଉ ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ ଆଜି ଆମେ ଡାକିଛୁ ଆମର ଏଇ ଡିଜିଟାଲ ଅଡିସନ ପାଇଁ। କିନ୍ତୁ ଆପଣଙ୍କୁ ଲାଗୁନି ଅଡିସନଟା ଅଧୁରା ରହିଯିବ? ଯାହାଙ୍କ ବିନା ଏ ମଞ୍ଚ, ଆମ କାର୍ଯ୍ୟକ୍ରମ ଅଧୁରା, ସମ୍ପୂର୍ଣ୍ଣ ଅଧୁରା, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବାର ସମୟ ହେଇଛି। ତେବେ ଆସନ୍ତୁ ସ୍ୱାଗତ ଜଣାଇବା ଆମର ମାନନୀୟ ବିଚାରକମାନଙ୍କୁ। ମନ୍ମଥ ଭାଇନା, ନମସ୍କାର, ବହୁତ ବହୁତ ସ୍ୱାଗତ ଡିଜିଟାଲ ଅଡିସନକୁ।
ବହୁତ ବହୁତ ଧନ୍ୟବାଦ ଲୋରିଆ। ଭଲ ଲାଗୁଛି। ଆମେ କଟକ ଅଡ଼ିସନ୍, ଭୁବନେଶ୍ୱର ଅଡ଼ିସନ୍ ଆମେ ପାରି କରିଦେଇଛେ ୟା ଭିତରେ। ଆଜି ଡିଜିଟାଲ ଅଡ଼ିସନ୍, ଇଏ ଗୋଟେ ନୂଆ ଫର୍ମାଟ୍ କଥା, ଆଉ ଟିକେ ଇଜିଅର ଅବଶ୍ୟ। ଇଜିଅର, କାହିଁକି ନା ଟେକ୍ନୋଲୋଜିର ପ୍ରପର ବ୍ୟବହାର ଆମେ କରିଛେ। ଆଉ ଦେଖିବା, ନିଶ୍ଚିତ ଭାବରେ କିଛି ଭଲ ପିଲା ଆମେ ପାଇବା ଡିଜିଟାଲ ମାଧ୍ୟମରେ ଯେତିକି ଆସିଛନ୍ତି।
ଗୋଟେ ନୂଆ ମାଧ୍ୟମ ଆରମ୍ଭ ହେଇଛି।
ନିଶ୍ଚୟ, ଏଇଟା ନେବା କଥା। ବିଜ୍ଞାନ ଏତେ ଆଗେଇଛି ତ ତାର ଫାଇଦା ବି ଆମକୁ ନେବାକୁ ପଡ଼ିବ।
ସଙ୍ଗୀତ ପଛରେ ପଡ଼ିବନି, ତା ଫାଇଦା ନିହାତି ଭାବେ ନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ଦ୍ୱିତୀୟ ମାନନୀୟ ବିଚାରକଙ୍କୁ ଆମେ ସ୍ୱାଗତ ଜଣାଇବା। ଗୀତା ଆପା, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଡିଜିଟାଲ ଅଡିସନ।
ତମକୁ ବି ଲୋରିଆ ବହୁତ ବହୁତ ସ୍ୱାଗତ ଏଇ ଡିଜିଟାଲ ଅଡିସନରେ। ମୋ ପାଇଁ ତ ପୁରା ନୂଆ, ମୋ ପାଇଁ କ'ଣ, ମନୋଥନା ପାଇଁ ବି ନୂଆ। ଡିଜିଟାଲ ଅଡିସନ କ'ଣ ଆମେ ଜାଣିନଥିଲୁ। ଯାହା ହଉ, ସରକାରଙ୍କର ଗାଇଡଲାଇନ୍ ମାନିବାକୁ ଆମକୁ ପଡ଼ିବ। ତେଣୁ ସିଏ ଗୋଟେ ନୂଆ, ଆମ ପାଇଁ ଭଲ ଲାଗିବ ନିଶ୍ଚିତ ବୋଲି ଆଶା ରଖିଛି।
ନୂଆ ନୂଆ ଜିନିଷ, ପ୍ରଥମ ଜିନିଷ ସବୁବେଳେ ସ୍ପେଶାଲ ହେଇଥାଏ।
ନିହାତି।
ଆଶା କରୁଛି ଆପଣମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ହେବ।
ସ୍ପେଶାଲ ତ।
ଦର୍ଶକ ବନ୍ଧୁ, ଆମର ଦୁଇ ବିଚାରକଙ୍କୁ ତ ଆମେ ସ୍ୱାଗତ କରିଛେ। ତୃତୀୟ ସିଟ୍ଟି ଖାଲି ପଡ଼ିଛି, କାରଣ ସିକୁନି ଭାଇନାଙ୍କର କିଛି ଏମର୍ଜେନ୍ସି କାମ ଥିବାରୁ ସେ ଆଜି ଆମକୁ ଏଠି ଯୋଗ ଦେଇପାରିବେନି। କିନ୍ତୁ ଖୁବ୍ ଶୀଘ୍ର ଏ ମଞ୍ଚରେ ସେ ସିଟ୍ରେ ଆପଣ ତାଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଯେମିତି କଥାରେ ଅଛି, the show must go on, show ଏଠି ତ ଅଟକିବନି। ଆଉ ଖାସ୍ ସେଇଥିପାଇଁ ଆପଣମାନଙ୍କ ପାଖକୁ ଆମେ ନେଇ ଆସିଛୁ ଆଉ ଜଣେ ସୁପରିଚିତ ଚେହେରା, ଯିଏ ସିନେମା ଜଗତରେ ଅନେକ ସୁପରହିଟ୍ ଗୀତ ଦେବା ସହିତ ସିଦ୍ଧାର୍ଥ ମ୍ୟୁଜିକ୍ରେ ଆଧୁନିକ ହେଉ ବା ଭଜନ ହେଉ ଅନେକ ଗୁଡ଼ିଏ ସୁପରହିଟ୍ ଦେଇଛନ୍ତି। କେତେବେଳେ ରାନୁ ଆଉ ସୁକୁଟି ସାହୁ ଭଳିଆ ସୁପର ଡୁପର ହିଟ୍ ଦେବା ସହିତ କାହ୍ନା ଓ କାହ୍ନା ଭଳିଆ ଭଜନ ମଧ୍ୟ ସୁପରହିଟ୍ ଦେଇଛନ୍ତି। ତେବେ ଏତେ ସବୁ ତାଙ୍କ ବିଷୟରେ ବଖାଣିବା ପରେ ଆଉ ବେଶୀ ସମୟ ନଷ୍ଟ କରିବାନି। ବର୍ତ୍ତମାନ ସମୟ ହେଇଛି ତାଙ୍କୁ ଏଇ ମଞ୍ଚକୁ ଇନଭାଇଟ୍ କରିବା। ଦର୍ଶକ ବନ୍ଧୁ, ସ୍ୱାଗତ କରନ୍ତୁ ଆମର ତୃତୀୟ ଜଜ୍ ବୈଦ୍ୟନାଥ ଭାଇଙ୍କୁ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଧ ନି ଦ ସା।
ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋକୁ।
ମାନେ ମୁଁ ବହୁତ ବହୁତ ନର୍ଭସ୍ ଅଛି, କାରଣ ମୋର ଏଇଟା ପ୍ରଥମ।
ମାନେ ଆପଣଙ୍କର ଏଇଟା ପ୍ରଥମ, ଆଜି ଆମ ସମସ୍ତଙ୍କ ପାଇଁ ପ୍ରଥମ, କାରଣ ଆଜି ହେଉଛି ଆମର ଡିଜିଟାଲ ଅଡିସନ।
ହଁ, ନିହାତି ମୋତେ ନର୍ଭସ୍ ଲାଗୁଛି। ଆଉ ମୁଁ ପ୍ରଥମେ ଆସିକି ମୁଁ ମନ ଥାଏ ଗୀତା ବାପାଙ୍କୁ ପଚାରୁଥିଲି, ମାନେ ଭାଇନା କେମିତି କ'ଣ ହୁଏ, ଅପା କେମିତି କ'ଣ ହୁଏ, ଆପଣ ତ ବସନ୍ତି, ମୋର ଟେନସନ୍ କ'ଣ ଅଛି? ତେଣୁ ମୁଁ ଆଉ ବହୁତ ନର୍ଭସ୍ ଲାଗୁଛି। ଆଉ ଯେତେବେଳେ ଆମେ ବୁଲିକି ଆମେ ଅଡ଼ିସନ୍ କରୁଥିଲୁ, ଏ କଟକରେ ମୁଁ ଥିଲି, ବାଲେଶ୍ୱର ଯାଇଥିଲୁ, ସେତେବେଳେ ବହୁତ ସାରା ପିଲା ଆସୁଥିଲେ ଯେ ଆମକୁ ଲାଗୁଥିଲା ହଁ କ'ଣ ଗାଇବେ ଗାଇବେ, କିନ୍ତୁ ଏଠି ଆସିଲା ପରେ ଏଇ ମଞ୍ଚ ସେ ମଞ୍ଚ ବହୁତ ଅଲଗା ଥିଲା। ତେଣୁ ମୋତେ ବହୁତ ଡର ଲାଗୁଛି, କିନ୍ତୁ ତଥାପି ଯାହା ହଉ।
ପିଲାମାନଙ୍କର ସେତିକି ସାହସ ଏବଂ ତାଙ୍କ କନଫିଡେନ୍ସ ଅଛି, ଯାହା ବଳରେ ଏତେ ଦୂର ଯାଇ ସେମାନେ ଆସୁଛନ୍ତି।
ନିହାତି ନିହାତି ନିହାତି।
ତେବେ ଆପଣ ତ ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି ସହିତ ବହୁତ ପୂର୍ବରୁ ଜଡ଼ିତ ଅଛନ୍ତି। ସିଦ୍ଧାର୍ଥ ଟିଭି ଏମିତି ଏକ ରିଆଲିଟି ଶୋ ନେଇକି ଆସୁଛି, ଆପଣମାନେ ବହୁତ ଆଗରୁ କାମ ବି କରିଛନ୍ତି।
କରିଛି।
ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଛି?
ଦେଖନ୍ତୁ, ସୀତାରାମ ସାରେ ଯେଉଁଥିରେ ହାତ ଦେଇଛନ୍ତି ତାହା ସଫଳ ହେଇଛି। ତେଣୁ କୁହନ୍ତୁ, ଏଣ୍ଟରଟେନମେଣ୍ଟ ହିସାବ କଲେ ଯଦି ଏଣ୍ଟରଟେନମେଣ୍ଟ କାହାକୁ କୁହାଯାଏ, ଏଣ୍ଟରଟେନମେଣ୍ଟ କିଙ୍ଗ କାହାକୁ କୁହାଯାଏ, ସବୁ ସୀତାରାମ ସାର୍। ନିହାତି ନମିତା ମ୍ୟାମଙ୍କର ସପୋର୍ଟ ବହୁତ ଅଛି।
ଆଉ ସେ ମୋତେ ପ୍ରମାଣ ଦେଇଛନ୍ତି, ଗୋଟେ ଚ୍ୟାନେଲ୍ କରିଥିଲେ, ତାହା ମୋତେ ନମ୍ବର 1ରେ ପହଞ୍ଚେଇଥିଲେ। ଆଉ ସିଦ୍ଧାର୍ଥ ଟିଭି ଆଜି ଏଇଠି ଅଛି, ତ ଆପଣ ନିଶ୍ଚିତ, ମୁଁ ଆଉ ଲେଖି ଦେଉଛି, କିଛି ଦିନ ପରେ ନମ୍ବର 1ରେ ପହଞ୍ଚିଥିବ।
ଯେମିତି ଏକଦମ ଠିକ୍ କଥା କହିଲେ।
ଆଉ ତାପରେ ଏଭଳି ଏକ ପରିକଳ୍ପନା, ନମିତା ମ୍ୟାମ୍ଙ୍କ ନାଁରେ ଗୋଟେ ଚିନ୍ତାଧାରା ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ବୋଧେ ମୁଁ ଏହା କହିବି, ବୋଧେ ଭାରତବର୍ଷରେ ବୋଧେ ଏଭଳିଆ ରିଆଲିଟି ଶୋ ହେଇନଥିବ ଯେ କାହା ନାଁରେ ଗୋଟେ ଆମେ ଗୀତ କରିବା। କାରଣ ନମିତା ମ୍ୟାମ୍ଙ୍କ ବହୁତ ସାରା ଗୀତ ଅଛି, ବହୁତ ସାରା ଗୀତ ଅଛି, ଯାହାକୁ ଆମେ ବୋଧେ କାରଣ ଗୀତ ରିପିଟ୍ ହେଉଛି, ଆମେ ମନା କରୁଛୁ, ଏ ଗୀତ ଗାନି, ସେ ଗୀତ ଗାନି, ଏ ଗୀତ ଗାନି, ଆଉ ଗୀତ ଗା। ତେଣୁ ନିହାତି ଏଭଳି ଏକ ପରିକଳ୍ପନା, ଏହା ଚିନ୍ତା, ନିହାତି ମୁଁ ଧନ୍ୟବାଦ ଦେବି ଆମ ଟିମ୍କୁ, ସମସ୍ତେ ଏଭଳି ଚିନ୍ତା ପରିକଳ୍ପନା କରିଛନ୍ତି। ଆଉ ମୁଁ ଆଜ୍ଞା।
ବୈଦ୍ୟନାଥ। ତମେ ନିଜେ ନର୍ଭସ୍ ହେଇଗଲା ଆସିକିରି।
ହଁ, ମୁଁ
ପୁରା contestant ହେଇଯାଇଛନ୍ତି।
ଆଚ୍ଛା, ତମେ ଯଦି ନର୍ଭସ୍ ହେଲ, ପିଲାମାନେ କ'ଣ ହେବେ?
ନା ଭାଇନା, ମୋର ପ୍ରଥମ।
ନାଇଁ, ଆକ୍ଚୁଆଲି ପିଲାମାନଙ୍କୁ ପଢ଼ଉଥିବା ସାର୍ ବି ପଢ଼େଇବାକୁ ଆସିବା ବେଳକୁ ଯଦି ସିଏ ବି ଟିକେ ଟିକେ ନର୍ଭସ୍ ହୁଅନ୍ତି, କାରଣ
ନା, ମୁଁ ପ୍ରିପେୟାର ହେଇକି ଆସିବା କଥା ବୋଧେ।
ମନ ଥାଏ ନା, ମୁଁ ତ କିଛି ଇଣ୍ଟରାକ୍ସନ୍ କରିବିନି। ଯେତେବେଳେ ବୈଦ୍ୟନାଥ ଏଇଠି ବସି ପଡ଼ିବେ, ଜାଣିପାରିବେ ସବୁ ଜିନିଷ। ଏବେ କହିଲେ ପୁଣି ଆହୁରି ନର୍ଭସ୍ ହେବେ। ତେଣୁ ମୋର ଇଣ୍ଟରାକ୍ସନ୍ ସେଇଠି କିଛି ହଉନି, ଏଇଠି ବସିଲେ ଇଣ୍ଟରାକ୍ସନ୍ କରିବି।
ତାହେଲେ ଆପଣଙ୍କୁ ତ ଅଲରେଡ଼ି ଆମନ୍ତ୍ରଣ ସେଠୁ ହେଇସାରିଲାଣି ଏବଂ ଆମେ ମଧ୍ୟ ଚାହିଁବୁନି ସିଟ୍ଟା ବେଶୀ ସମୟ ଖାଲି ରହୁ। ଏବଂ ଆପଣଙ୍କୁ ମଧ୍ୟ ମୁଁ ଯେମିତି ସବୁ ପିଲାଙ୍କୁ କୁହେ, ଯେହେତୁ ଆପଣଙ୍କର ବି ପ୍ରଥମ, ଆମ ସମସ୍ତଙ୍କ ପାଇଁ ପ୍ରଥମ।
ନା, ନିହାତି ଆଉ ପଦେ କହିବି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେ 2012 ମସିହାରେ ମୁଁ ଫିଲ୍ମରେ ଏଣ୍ଟ୍ରି କରିଥିଲି ଗୁଡ୍ ବୟ ମାଧ୍ୟମରେ। କିନ୍ତୁ 2012 ମସିହା ଗୁଡ୍ ବୟ, ତାପରେ ତୁ ମୋ ଆରମ୍ଭ ତୁ ମୋ ଶେଷ, ରୁମକୁ ଝୁମାନା, ଯଦିଓ ଗୀତ ହିଟ୍ ଦେଇଛି, କିନ୍ତୁ ତାପରେ ମୋତେ କେଉଁଠି ବି କାମ କିଛି ମିଳିନଥିଲା। 2017 ମସିହାରେ ସୀତାରାମ ସାର୍ ଡକେଇକି ମୋତେ ଦେଲେ ୟୁଟ୍ୟୁବ୍ ଗୀତ ଯୋଗୁଁ ନିଶ୍ୱାସ। ନିଶ୍ୱାସ ପରେ ମୋ ଜୀବନ ନିଶ୍ୱାସ ଖୋଲି ଦେଇଥିଲେ ସାର୍। ତେଣୁ ନିଶ୍ୱାସ ବି ୟୁଟ୍ୟୁବରେ ଯେ ୟୁଟ୍ୟୁବ୍ ମାଧ୍ୟମରେ ଗୀତ କରି ଗୀତ ହିଟ୍ ହେବାର ଯେଉଁ ପ୍ରଣାଳୀଟା ସାର୍ ଶିଖେଇଥିଲେ ଆଉ ଥରେ ଆମ ଓଡ଼ିଶାକୁ। ତେଣୁ ମୁଁ ଏହା କହିବି ଯେ ବୋଧେ ସୀତାରାମ ସାର୍, ନମିତା ମ୍ୟାମ୍ ମୋ ଭଳି ଏକ ପଥରକୁ ଆଣିକି ଶାଳଗ୍ରାମ କରିଦେଇଛନ୍ତି। ତେଣୁ ମୁଁ ନିହାତି ଜୀବନ ସାରା ତାଙ୍କ ପାଇଁ ଋଣୀ ରହିବି, ଜୀବନ ସାରା ତାଙ୍କ ପାଖରେ ମୁଁ ଋଣୀ ରହିବି।
ବାह, क्या बात है।
ଏବଂ ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏତେ କମ୍ ସମୟରେ ଆପଣଙ୍କୁ ଜଣାଇବା ମାତ୍ରେ ମଧ୍ୟ ଆପଣ ଆଜି ଆସିଛନ୍ତି ଆମ ସହିତ ଆମ ଶୋକୁ। ବହୁତ ବହୁତ ସ୍ୱାଗତ। ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
ଆସିଯାଅ, ଆସିଯାଅ, ଆସିଯାଅ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଗେଇ ଚାଲ, ଆହୁରି ଆଗେଇ ଚାଲ।
ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣୁଛନ୍ତି, ଆମେ ଏଇ ନୂଆ ପ୍ରଣାଳୀକୁ ଆପଣେଇଛୁ, ଡିଜିଟାଲ ମାଧ୍ୟମକୁ ଆପଣେଇଛୁ। ତେଣୁକରି ଆଜି ସମୟ ହେଇଛି ଆମର ଏଇ ଡିଜିଟାଲ ଅଡ଼ିସନ୍ ଆରମ୍ଭ କରିବା। ଆମମାନଙ୍କ ପାଇଁ ନୂଆ ଆଣ୍ଡ ମୁଁ ଜାଣୁଛି ଆମ ଜଜେସ୍ମାନଙ୍କ ପାଇଁ ମଧ୍ୟ ନୂଆ। ତେଣୁକରି ଏଇ ନୂଆ ପ୍ରଣାଳୀକୁ ପ୍ରଥମେ ଉଦ୍ଘାଟନ ଆପଣମାନେ କରିବେ। ସବୁ ପିଲାଙ୍କ ଦାୟିତ୍ୱ ଆପଣଙ୍କ ହାତରେ ଦେଉଛି। ମୁଁ ଯାଉଛି ବ୍ୟାକ୍ ଷ୍ଟେଜ୍ରେ ତାଙ୍କ ସାହସ ବଢ଼ାଇବା ପାଇଁ। ତେଣୁକରି ଆପଣମାନଙ୍କୁ ମୋ ତରଫରୁ best of luck.
Okay, thank you very much.
ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଇନଭାଇଟ୍ କରିବା ଆମ ଷ୍ଟେଜକୁ ଆମ ପ୍ରଥମ ଡିଜିଟାଲ କଣ୍ଟେଷ୍ଟାଣ୍ଟକୁ।
ଆଜିର ଡିଜିଟାଲ ଅଡ଼ିସନର ପ୍ରଥମ ପ୍ରତିଯୋଗୀ ପଦାର୍ପଣ କରନ୍ତୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
My name is Adyasha Abhipriya Mohapatra ଆଉ ମୁଁ ଜଗତସିଂହପୁର ଆସିଛି।
ଓକେ ଆଦ୍ୟାଶା, ଗୀତ ଶିଖୁଛ?
ହଁ।
ତମେ ଫାର୍ଷ୍ଟ ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆସୁଛି, ମୁଁ ବି ନମିତା ଅଗ୍ରୱାଲ ହେବି, ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ମୋତେ ବହୁତ ଖୁସି ଲାଗିଲା। ମୁଁ ସିଦ୍ଧାର୍ଥ ଟିଭିର ମାନେ କିଛି ବି କମ୍ପିଟିସନକୁ ଆସିନଥିଲି।
ଏଇଟା first time?
ହଁ, ଆଉ ମୋତେ ନମିତା ମ୍ୟାମ୍ଙ୍କର ସବୁ ସଙ୍ଗ୍ ବି ବହୁତ ଭଲ ଲାଗେ, ତ ମୁଁ ଚାହିଁଲି ଆସିବା ପାଇଁ ଏଠିକି।
ଆଣ୍ଡ ପହଞ୍ଚି ବି ଯାଇଛ ଦେଖ।
ହଁ, ପହଞ୍ଚି ବି ଯାଇଛି।
ଆଚ୍ଛା, ଘର ଲୋକ ଗୀତ ଗାଇବାକୁ ସପୋର୍ଟ କରନ୍ତି?
ବହୁତ। ମୋ ଫ୍ୟାମିଲି ମେମ୍ବର୍ସ, ମୋ ଫ୍ରେଣ୍ଡ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି ମାନେ ଗୀତ ଗାଇବା ପାଇଁ।
ଆଜି ଏଠିକି ଆସିଛ, ତମ ଫ୍ରେଣ୍ଡସ୍, ତମ ଫ୍ୟାମିଲି ମେମ୍ବର୍ସ ସମସ୍ତେ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି ଆଉ ବହୁତ ବି ଖୁସି ହେଲେ ସମସ୍ତେ ଜାଣିକି ଯେ ଲକଡାଉନ ପରେ
ଏତେ ବଡ଼ ଅପରଚ୍ୟୁନିଟି ଗୋଟେ ମିଳିଛି। ଏକ୍ଜାକ୍ଟଲି ବର୍ଷେ ହେଲା ଯେମିତି ଆମେ ସମସ୍ତେ ଘରେ ରହିଯାଇଛେ, ତ କିଛି ବିଶେଷ ଅପରଚ୍ୟୁନିଟି ମିଳୁନଥିଲା, ବଟ୍ ସିଦ୍ଧାର୍ଥ ଟିଭି ଏତେ ବଡ଼ ପ୍ଲାଟଫର୍ମ ଆଣିଦେଇଛି ଆଣ୍ଡ ମୁଁ ଆଶା କରିବି ଏ ପ୍ଲାଟଫର୍ମରେ, ଏ ମଞ୍ଚରେ ଏଇ ଯେଉଁ ମୌକା ମିଳିଛି, ତାକୁ ତୁମେ ବିଲକୁଲ ହାତଛଡ଼ା କରିବନି।
ନିଶ୍ଚୟ।
ଆଣ୍ଡ ତା ପାଇଁ ମୁଁ ଚାହିଁବି ତୁମେ ଏକଦମ ସୁର, ଲୟ, ତାଳ ଆଉ ଗୋଟେ ଛୋଟ ଟିକେ ନା ଗୋଟେ କନଫିଡେନ୍ସ ବି ଦରକାର। ତା ସହିତ ପରଫର୍ମାନ୍ସ ଦିଅ ଆଣ୍ଡ କିଏ ଜଣେ ହାତରେ ମେଗା ଅଡ଼ିସନ୍ ଟିକେଟ୍ ବି ଆସିପାରେ।
ଆଜ୍ଞା।
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
କ'ଣ ଗୀତ ଗାଇବ?
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଗୀତ ଶିଖୁଛ?
ଆଜ୍ଞା।
ଓକେ, ଗା।
ସ୍କେଲ୍ କ'ଣ?
C minor.
C minor.
ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଅନ୍ତରା ଗାଅ।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ମଙ୍ଗଳ ମନା।
ସକଳ କାମନା।
ସକଳ କାମନା ହେଲା।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ଜୀବନରେ ଭରେ ସକଳ କାମନା, ସଙ୍ଗୀତ ସୁର ତୋଳି।
ଶାନ୍ତିର ସ୍ୱର, ଶାନ୍ତିର ସ୍ୱର ତୋଳେ, ଶାନ୍ତିର ସ୍ୱର ତୋଳେ।
ହାତ ଦେଖୁଛି।
ତମେ ଭଲ ଗାଉଛ, ଗୀତ ମନେ ନାହିଁ ଆମେ ଜାଣିପାରୁଛୁ, ହାତରେ ଲେଖିକି ଆଣିଛ, ହଁ ନା?
ତଥାପି ବି ଲେଖିକି କପି କରିବି ପଢ଼ି ପାରୁନ ଠିକରେ।
ହଉ, ଠିକରେ ଆଉଥରେ ଅନ୍ତରାଟା ଗାଅ।
ଆଉଥରେ ବୋଲ।
ଆଉଥରେ ଗା।
ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରେ ସକଳ କାମନା, ଶାନ୍ତିର ସୁର ତୋଳି ପ୍ରଭୁ ପଦ ତଳେ ପ୍ରଣତି ଢାଳି।
ଓକେ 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 ଓକେ। ଆଚ୍ଛା, ତମ ସାଙ୍ଗରେ କିଏ ଆସିଛନ୍ତି?
ବାବା ମାମା ଦି ଜଣ ଯାକ ଆସିଛନ୍ତି।
ସେଠି ଟିଭି ସ୍କ୍ରିନରେ ଯେ ଦେଖାଉଛନ୍ତି?
ହଁ।
ବାବା ମାମା।
ସେ ମାମା ବାବା ତ?
ହଁ।
ଚିହ୍ନି ପାରୁଛ?
ହଁ।
ନା, ତମେ ଏପଟେ ଅଛ ନା, ମୁଁ ଭାବିଲି କାଳେ ଚିହ୍ନି ପାରିବନି।
ନା ନା, ଚିହ୍ନି ପାରୁଛି।
ଚିହ୍ନି ପାରୁଛ ନା?
ଆଦ୍ୟାଶା ପାଖରେ ଭଗବାନ ଭଲ କଳା ଦେଇଛନ୍ତି, ଆପଣମାନଙ୍କର ପ୍ରୋତ୍ସାହନ ଦରକାର।
ଆଜ୍ଞା।
ସଙ୍ଗୀତ ଶିଖୁଛି ସିଏ? ଶିଖଉଛନ୍ତି ଆପଣ?
ଆଜ୍ଞା।
ଠିକଠାକ ଅଛି, କିନ୍ତୁ ଆହୁରି ଯଦି ସ୍ୱପ୍ନ ଅଛି ଆଖି ଆଗରେ, ଯଦି ସ୍ୱପ୍ନ ଅଛି ଝିଅର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ତାଗିଦ ମଧ୍ୟ ଦରକାର ତାକୁ ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ। କାରଣ ଛୋଟ ପିଲା, କେତେବେଳେ ଇଣ୍ଟରେଷ୍ଟ ଆସିବ, କେତେବେଳେ ଇଣ୍ଟରେଷ୍ଟ ଆସିବନି। କିନ୍ତୁ ଆପଣମାନେ ତାକୁ ଟିକେ ଗାଇଡ଼ କରିବେ ଏବଂ ତାକୁ ଯେମିତି ପାଠ ପଢ଼ାଇବା ପାଇଁ ଗାଇଡ଼ କରାଯାଏ, ଏ ଉଠୁ ପାଠ ପଢ଼, ସେମିତି ସଙ୍ଗୀତର ଟିକେ ପ୍ରାକ୍ଟିସ୍ କରାଇବେ।
ଏଇଠି ପଦେ କଥା ମୁଁ କହିପାରିବି କି?
ହଁ, ନିଶ୍ଚୟ।
ହଁ।
ସେ ଟିକେ nervous ହେଇଯାଇଛି, ଆଜି ଲକଡାଉନରେ ବସି ଯାଇଥିଲା ସେ, କିନ୍ତୁ ସାର୍ଥକରେ ଟପ୍ ସିଜନ୍ 2ରେ ଗାଇଥିଲା, ଏରେ ଗାଇଥିଲା, ସବୁ ଗାଇଥିଲା ବହୁତ।
Actually ତା ଛଡ଼ା ମୋର ଗୋଟେ ମଧ୍ୟ ଦେବଦାସ ଫିଲ୍ମରେ ଗୀତ ଇଏ ଗାଇଛି।
ଫିଲ୍ମରେ ବି ଗାଇଛି ସାର୍, ବୈଦ୍ୟନାଥ ସାର୍ଙ୍କ ଫିଲ୍ମରେ ବି ସେ ଗାଇଛି।
ହିସାବରେ ବୋଧେ ଠିକ ହଉଛି ବୋଧେ ଆଦ୍ୟାଶା?
ଆଜ୍ଞା।
ହଁ।
ଆଚ୍ଛା, ସେ ପର୍ଯ୍ୟନ୍ତ ତ ବୈଦ୍ୟ ତମେ କହୁନଥିଲ, ସେ ଯେତେବେଳେ ଏଣ୍ଟ୍ରି କଲା ସେ ସବୁ କହିସାରିଲା ପରେ କ'ଣ ତମେ କହୁଛ କାହିଁ କଥାଟାକୁ ଇଏ ରଖିଥିଲ ତମେ?
ଆରେ ମୁଁ ଜାଣିପାରୁନଥିଲି। ଆଉ ନିହାତି ଆଶା ରଖିବି ଆହୁରି ତମେ, ମୁଁ ବି ନମିତା ଅଗ୍ରୱାଲ୍ ହେବିର ଟପ୍ 5 ଭିତରେ ନିହାତି ଆଶା ରଖିବି। ତମେ ବହୁତ ଭଲ ଗାଅ। ଆଉ ତାପରେ ସେଇ ଯେଉଁ ପ୍ରୋବ୍ଲେମ୍ ହେଲା, ସେଇଟା ଯେମିତି ପରମତ ନ ହୁଏ, ଯେଉଁ ଦେଖିକି ଗାଇବ ଏଇଟା ଯେମିତି ନ ହୁଏ, ଏଇଟା ନିହାତି ଧ୍ୟାନ ଦେବ। କାରଣ ଦେଖିଲେ ତମ ଗୀତର ଭାବ ପଳେଇବ। ତମେ ଦେଖୁଥିବ ଗାଉଥିବ ତ ଗୀତର ଭାବ ପଳେଇବ। ନିହାତି ତାକୁ ପ୍ରାକ୍ଟିସ୍ କରି ଆସିବ। ଆଉ ଗୋଟେ ଗୀତ ନୁହଁ, ନିହାତି 4-5ଟି ଗୀତ ପ୍ରାକ୍ଟିସ୍ କରି ଆସିବ।
ଆଜ୍ଞା।
ଓକେ, ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଦ୍ୟାଶା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you.
Madam, ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଦ୍ୟାଶା, ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ମାନେ ବହୁତ ପ୍ରାକ୍ଟିସ୍ କରିବି ମେଗା ଅଡ଼ିସନ୍ ପାଇଁ।
ରିଲିଫ୍ ହେଇଗଲ, ମାନେ ଯେଉଁ ପ୍ରେସରରେ ଥିଲ, ଏତେ ପ୍ରେସରରେ ତମେ ରହିଥିଲ, ଆଉ ପ୍ରେସର ନାହିଁ ଏବେ?
ନା, ଏବେ ଆଉ ନାହିଁ। ମେଗା ଅଡ଼ିସନ୍ ପାଇଁ ମୋତେ ବହୁତ ଭଲ କରିବାର ଅଛି।
ମ୍ୟାଡ଼ାମ୍, ଆଦ୍ୟାଶା ଘରେ କେମିତି ରିଆଜ କରେ?
ସେ କରେ ସନ୍ଧ୍ୟାବେଳେ, ଏବେ ତ ଲକଡାଉନ୍ ଚାଲିଛି, ସେ ଘରେ କରେ, ଇଭିନିଂରେ କରେ।
ଇଭିନିଂ ରିୟାଜ କରେ। ଆପଣ ତା ସହିତ ରିୟାଜ କରନ୍ତି ନା ନାହିଁ?
ନାଇଁ, ସିଏ କରେ। ସିଏ ପାଟି ଟିକେ କମ୍ ଶୁଭିଲେ ମୁଁ ଯାଇ କହେ କ'ଣ ହେଲା।
ଆପଣ ଗାଇଡ୍ କରନ୍ତି। ତାହେଲେ ମୁଁ ଆଶା କରିବି ଏଇ ଗାଇଡାନ୍ସ ଆପଣ ରଖିବେ, ଯେମିତିକି ସେ ମେଗା ଅଡ଼ିସନରୁ ଡାଇରେକ୍ଟ ଗାଲା ରାଉଣ୍ଡକୁ ଯିବ, ସେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ଆଉ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଚ୍ଛା ସସ୍ମିତା, ଗୀତ ଶିଖ ତମେ?
ନା, ଗୀତ ଶିଖେନି, ବଟ୍ ଇଣ୍ଟରେଷ୍ଟ ଅଛି ବୋଲି ଗୀତ।
ଇଣ୍ଟରେଷ୍ଟ ଅଛି ଗୀତ ଗାଇବା ପାଇଁ। ଆଚ୍ଛା, ଏଠି ଆସି ପହଞ୍ଚିଲା ପରେ ଏଠିକାର ମାହୋଲ ଦେଖିଥିବ, କେତେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ପ୍ରତିଯୋଗୀ ଆସୁଛନ୍ତି, ନର୍ଭସ୍ ଲାଗୁଛି ନା ତମେ କନଫିଡେଣ୍ଟ ତମର ଅଛ?
ନର୍ଭସ୍ ତ ଟିକେ ଟିକେ ଲାଗୁଛି, କନଫିଡେଣ୍ଟ ବି ଅଛି।
ଆଜି କେଉଁ ଗୀତ ଗାଇବ?
ଆଜି ମୁଁ ଗାଉଛି 108 ବେଲପତର, ଆଉ ଗୋଟେ ହେଉଛି ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର।
ଅପସନ୍ସ ରଖିଛ ତମେ?
ଆଜ୍ଞା।
ଭେରି ଗୁଡ୍, ଭେରି ସ୍ମାର୍ଟ, ବହୁତ ଭଲ କରିଛ, ଅପସନ୍ ରଖିଛ। ଆଣ୍ଡ ମୁଁ ଆଶା କରିବି ତମେ ଏଇ ସ୍ମାର୍ଟନେସ୍ ସହିତ ଗୀତ ବି ଗାଅ, ଆଣ୍ଡ କିଏ ଜାଣେ ତମକୁ ମିଳିପାରେ ମେଗା ଅଡ଼ିସନର ticket. All the very best.
Thank you ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। କ'ଣ ତମ ନାଁ?
ସସ୍ମିତା ମହାନ୍ତି।
କେଉଁଠି ଆସିଛ?
ଭୁବନେଶ୍ୱର ଆସିଛି।
କ'ଣ ଗୀତ ଗାଇବ ଆଜି?
108 ବେଲପତର।
ବଢ଼ିଆ।
ସ୍କେଲ୍ ଜାଣିଛ?
ନା।
ନାଇଁ।
ଠିକ୍ ଅଛି।
ଗୋଟିଏ ନୁହଁ ଲୋ, ଦୁଇଟି ନୁହଁ ଲୋ, 1352 ପାହାଚ, ଆହା 1352 ପାହାଚ। ଗୋଟିଏ ନୁହେଁ ଲୋ, ଦୁଇଟି ନୁହେଁ ଲୋ, 1352 ପାହାଚ, ଆହା 1352 ପାହାଚ।
ସାର୍,
ଗୋଟି ଗୋଟି କରି ମଥାରେ ଛୁଇଁ।
ସାର୍, ଟୁଟୁ ସାର୍, ଦୟାକରି ଟିକେ ଏଇଟା ମାନେ 12 ସ୍ୱର ଭିତରେ, ଆମର ସପ୍ତକ ଭିତରେ ତ ନା ସପ୍ତକ?
ସପ୍ତସ୍ୱରରେ ସ୍ୱରଟା କୋଉଠି ଅଛି ଟିକେ ଭାଇ ଆମକୁ ଦେଖେଇଦବ।
ଆଚ୍ଛା, 1352 ପାହାଚ କୋଉଠି ଅଛି କହିଲ, ଜାଣିଛ?
କପିଳାସ।
ସେଇଟା ଖୁସି ଲାଗିଲା। ସେ ଗୀତ କୁଆଡ଼େ କ'ଣ ହଉଛି ହଉ,
କିନ୍ତୁ ଜାଣିଛ।
ନା, ସିଏ ଜାଣିଛ ଗୀତ କୁଆଡ଼େ କ'ଣ ଯାଉଛି। ଗୀତ ଠିକ ଗାଉଛ?
ନା, ବେସୁରା ହେଇଗଲା।
ବେସୁରା ହେଇଗଲା?
କାହିଁକି? କାହିଁକି ବେସୁରା ହେଇଗଲା?
ନାଇଁ, ନର୍ଭସ୍ ଅଛ।
ମୁଁ ନର୍ଭସ୍ ଅଛି।
ଆଚ୍ଛା, ସୁର ଜାଣିଛ ତାହେଲେ?
ଆଜ୍ଞା।
ସୁର କ'ଣ ମୋତେ ଟିକେ କହିଲ, ଶୁଣେଇଲ। ଆଉ ଗୋଟେ ସୁରରେ ମୋତେ ଶୁଣେଇଲ କ'ଣ?
ଟିକେ ଚେଷ୍ଟା କଲ।
ନା, ସେ ବେସୁରା ହେଇଗଲା, ସେଟା ତ ବଡ଼ କଥା ସେ କହିଲା।
ଟିକେ ଗୋଟିଏ ଲାଇନ ଆମକୁ ସୁରରେ ଶୁଣିବା ପାଇଁ।
ସେ ମାନିଲେ।
ସେଇଟା କିନ୍ତୁ ସୁରଟା, ତାମାନେ ସୁରଟା ଜାଣିଛି।
ମ୍ୟାମ୍, ଆଉ ଗୋଟେ ଗୀତ ଟ୍ରାଏ
ହଁ।
ହଁ।
ନିଶ୍ଚୟ।
ନିହାତି।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦର ନେ ମା।
ଏଇଟା ସୁରଟା।
ତମେ ପୁରାଣ ବି ପଢିପାରିବନି।
ପାଦୁକ ଅଞ୍ଜୁଳି ତୋହର ବେଲ ପତର ଦେ ମା।
Okay.
ପୁରାଣ ପଢିବା ଦେଖିଛ? ପୁରାଣ?
ଚଏସ୍ ଗୋଟେ ଚଏସ୍ କ'ଣ କଥା ହେଉଛି, ସେ ଗୀତ ଲେଖାଟା ଭଲକରି ମନେ ରଖିଛି। ହଁ, ସେ ଚେଷ୍ଟା କରୁଛି, ଭାବୁଛି ଯେମିତି ଗୀତଟା ବୋଲାଯାଏ ବୋଲି।
ହଉ, ତମେ ଚେଷ୍ଟା ଜାରି ରଖ, ଚେଷ୍ଟା ଜାରି ରଖ।
ସସ୍ମିତା?
କେତେବେଳେ କ୍ଲିକ୍ କରିଯିବ ଚେଷ୍ଟାଟା କହିହେବନି, କିନ୍ତୁ କେବେ ନିରାଶ ହୁଅନି। ତମେ ନିରାଶ ବି ଆମେ କରୁନୁ। କେତେବେଳେ ତମେ କ୍ଲିକ୍ କରିବ ଆମେ ଦେଖିବୁ ଏ ମଞ୍ଚରେ ପୁଣି କେବେ। ଓକେ?
ଆଜ୍ଞା।
ବର୍ତ୍ତମାନ ପାଇଁ କିନ୍ତୁ ନୁହେଁ ମାମା।
ସାରେଗାମା ପାଧାନିସା ଯାଇକରି ଘରେ ଆରମ୍ଭ କରିଦିଅ, ହେଲା? ଆଗ ଟିକେ ତାକୁ ଚିହ୍ନି ଦିଅ, ତାପରେ ଗୀତ ଗାଇବ। ଆଗ ସାରେଗାମାକୁ ଚିହ୍ନି ଦିଅ ଟିକେ, ତାପରେ ଗୀତ ଜାଣିଛ?
ଗୋଟେ ସା ରେ ଗା ମା ପା ଧା ନି ସା, ସାତଟା ସ୍ୱର ଅଛି।
ମ୍ୟାମ୍, ମୁଁ ଗୀତ ଶିଖୁନି।
ଆଉ
ଗୀତ ନ ଶିଖିଲେ ହବନି ଏଇସବୁ ଜିନିଷ। ଏମିତି ଯିଏ ସିଏ ଆସିକି ଏଇ ମଞ୍ଚରେ ଠିଆ ହେଇପାରି ଗାଇପାରିବେନି। ବୁଝିପାର? ଗୀତ ଶିଖିବାକୁ ପଡ଼େ। ଏଡ଼େ ବଡ଼ କମ୍ପିଟିସନ୍ ଏଇଟା, ଆଗକୁ ଆହୁରି ଟଫ୍ ହେବାକୁ ଯାଉଛି, ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ?
ଶୁଭଶ୍ରୀ ମୁଦୁଲି।
ଶୁଭଶ୍ରୀ, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର। ଗୀତ ଶିଖ?
ହଁ।
କେତେ ବର୍ଷ ହେଲା ଶିଖୁଛ?
ସେକେଣ୍ଡ ଇୟର ହେଲା।
ସେକେଣ୍ଡ ଇୟର ହେଲା। ଆଚ୍ଛା, ଗୀତ ଛଡ଼ା ଆଉ କ'ଣ ଭଲ ଲାଗେ?
ସବୁ କରିବା ପାଇଁ ଭଲ ଲାଗେ।
ସବୁ ଆଜ୍ ଇନ୍ ମାନେ ଏକ୍ଜାକ୍ଟଲି କ'ଣ କ'ଣ ଅଛି?
ସବୁ।
ସବୁ ଭଲ ଲାଗେ? ରୋଷେଇ କରିବାକୁ ଭଲ ଲାଗେ?
ହଁ।
କପଡ଼ା ଧୋଇବାକୁ ଭଲ ଲାଗେ? ବେସୁରା ଗାଇବାକୁ ଭଲ ଲାଗେ?
ନା।
ନା, ବେସୁରା ଗାଇବାକୁ ବିଲକୁଲ ଭଲ ଲାଗେନି। ତାହେଲେ ଆଜି ବେସୁରା ଗାଇବନି ବିଲକୁଲ?
ନା।
ସୁର ଏକଦମ ପକ୍କା ତମେ?
ହଁ।
ତମ କନଫିଡେନ୍ସ, ମୁହଁଟା ବହୁତ ସଫ୍ଟ କିନ୍ତୁ କନଫିଡେନ୍ସ ଭରପୁର ଅଛି।
ୟେସ୍।
ଲାଗୁଛି ଆଜି ଏଠୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ମିଳିବ?
ହଁ।
ସିଓର?
ସିଓର।
ତାହେଲେ ତମେ ଏତେ କନଫିଡେଣ୍ଟ ଅଛ ତ ମୁଁ ଖାଲି ମୋର ଗୁଡ୍ ଲକ୍ର ଗୋଟେ ତଡ଼କା ଲଗେଇ ଦେଉଛି, ସୋ that ତମକୁ ଟିକେଟଟା ମିଳିଯାଉ।
ଆଜ୍ଞା।
Okay, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
କୋଉଠୁ ଆସିଛ?
ଜଗତସିଂହପୁର।
ଡିଜିଟାଲ ଅଡ଼ିସନ୍ ଦେଇଥିଲ?
ଆଜ୍ଞା।
କୋଉ ଗୀତ ଗାଇଥିଲ?
ମୁଁ ତ ଯଶୋଦା, ମୁଁ ତ କୈକେୟୀ।
ଆଜି କ'ଣ ଗାଇବ?
ମାଧବ ମୁକୁନ୍ଦ ହରି।
ଗା।
ମାଧବ ମୁକୁନ୍ଦ ହରି, କଳା କୁଞ୍ଜି ଲୀଳା କରି, ମାଧବ ମୁକୁନ୍ଦ ହରି।
ନୀଳ ସିନ୍ଧୁଟିରେ ଜୟ ଜଗଦୀଶ ହରେ।
ଓକେ। ଶୁଭଶ୍ରୀ, ଆଉ କ'ଣ ଗୀତ?
ମୁଁ ତ ଯଶୋଦା ମୁଁ ତ F minor.
ଗାଇଲ, କୋଉ scale? F minor.
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
ଶୁଭଶ୍ରୀ।
ଆଜ୍ଞା।
ତମକୁ ନା ଆଉ ଟିକେ ଭଲକିରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝିଲ ମାମା?
ଆଜ୍ଞା।
ହଁ, ତମେ ଜାଣିପାରୁଛ ନା କ'ଣ ସ୍କେଲ୍ ତମ କେଉଁଠି ଅଛି, କେଉଁଠି ତମେ ଗାଉଛ?
ଆଜ୍ଞା।
ବହୁତ ଭଲକି ପ୍ରାକ୍ଟିସ୍ କରିବ ଘରେ, ନେକ୍ସଟ ସିଜନରେ ଆସିବ। ଓକେ?
ଆଜ୍ଞା।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଆଚ୍ଛା ଦିବ୍ୟାନୀ, ଯେତେବେଳେ ଫର୍ଷ୍ଟ ଜାଣିଲ କି ସିଦ୍ଧାର୍ଥ ଟିଭିର ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ତୁମ ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ଫର୍ଷ୍ଟ ରିଆକ୍ସନ୍ ତ ଏତେ ଦିନ ଗ୍ୟାପ୍ ରହିଗଲା ମୋର, କାରଣ ଯେହେତୁ କୋଭିଡ଼ ଥିଲା, କୁଆଡ଼େ ଯାଇନଥିଲି ଆଣ୍ଡ ମୋର ଟ୍ୟାଲେଣ୍ଟ ତ ଟିକେ ଦବିକି ରହିଯାଇଥିଲା, ବଟ୍ ଏବେ ଫାଇନାଲି ଗୋଟେ ମୌକା ମିଳିଲା ମୋ talent
କୋଭିଡ଼ ପାଇଁ ମାନେ ସିଦ୍ଧାର୍ଥ ଟିଭି ଗୋଟେ ପ୍ଲାଟଫର୍ମ ଦେଇଛି, ସାରା ଟ୍ୟାଲେଣ୍ଟ ପୁରା ଯେତେ ଟ୍ୟାଲେଣ୍ଟ ଅଛି ସବୁ ପୁରା ବାହାରକୁ ନେଇ ଆସିବ।
ନିଶ୍ଚିତ।
ଗୋଟେ ମୌକା ବୋଧେ ତମକୁ ଦରକାର ଥିଲା ଲାଗୁଛି, ମାନେ ତମେ ବାସ୍ ଅପେକ୍ଷା କରିଥିଲ ଗୋଟେ ମୌକା ମିଳିବ ଆଣ୍ଡ ମୁଁ ମୌକାରେ ଚକା ମାରିବି ପୁରା।
ନିଶ୍ଚିତ, ମୁଁ ତ ବହୁତ ୱେଟ୍ କରିଥିଲି ଏମିତି ଗୋଟେ ପ୍ରୋଗ୍ରାମ୍ ଆସୁ ଆଣ୍ଡ ମୁଁ ବହୁତ ଖୁସି ଏବେ।
ବହୁତ ଖୁସି। ଆଜି ବହୁତ ଏକ୍ସାଇଟେଡ୍ ଅଛ ନା ନର୍ଭସ୍ ଅଛ?
ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ଟିକେ ଟିକେ ଅଛି, ବଟ୍ ଏକ୍ସାଇଟେଡ୍ ବହୁତ ଅଛି।
ଆଚ୍ଛା, ମାନେ ମିକ୍ସଡ ଇମୋସନ୍ସ ଆଜି ଅଛି।
ହଁ।
ତାହେଲେ ମୁଁ ଚାହିଁବି ତମର ଏଇ ଯେଉଁ ମିକ୍ସଡ ଇମୋସନ୍ସ, ତମ ଏକ୍ସାଇଟମେଣ୍ଟ, ତମର ଭଲ ପାଇବା, ଯେଉଁ ଗୋଟେ ଏକ ମୌକା, ସେ ଯେଉଁ ଗୋଟେ ମୌକା ଖୋଜୁଥିଲ, ଏ ସବୁ ପାଇଁ ତମକୁ ଆଜି ମେଗା ଅଡ଼ିସନ୍ର ଟିକେଟ୍ ମିଳୁ ମୋ ତରଫରୁ। All the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ସାର୍, ମୋ ନାଁ ହେଉଛି ଦିବ୍ୟାନୀ।
କେଉଁଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଗୀତ ଶିଖୁଛ?
ଆଜ୍ଞା ସାର୍।
ଆଜି କ'ଣ ଗାଇବ?
ସାର୍, ମୁଁ ଆଜି ଗାଇବି ତମେ କେମିତିକା ସାଆନ୍ତ।
ଗା।
ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ। ବଜାର ବସି ବିକୁଛ ଭାତ, ବଜାର ବସି ବିକୁଛ ଭାତ, ଖୁଆଉଛ ସଜ ଗରମ ଭଡ଼ା, ପିଆଉଛ ବାସି ତୋରାଣୀ ଟଙ୍କ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ଅନ୍ତରା ଗା।
ସାନ୍ତାଣୀ ହାତୀ ସୁନା ଚଟୁ ଛୁଇଁ ଦେଖାଉଛ କରମତି, ସୁଆର ଲଗାଇ କରୁଛ ରୋଷେଇ 60 ପୋଟି ନୀତି, ନଉଛ ଡକି ଦଉଛ ଚଖି, ସୁଆଦକୁ ମନ ହଉଛି ରଙ୍କ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ, ତମେ କେମିତିକା ସାଆନ୍ତ।
ହଉ, ନାଇଁ ସାଆନ୍ତେ, ବଢ଼ିଆ ସାଆନ୍ତେ, କିଛି ଅସୁବିଧା ନାହିଁ।
ନିହାତି ବହୁତ ବଢ଼ିଆ।
ଇସାରା, ଏଇଟା କ'ଣ ଇସାରା ଅଛି?
ସାଆନ୍ତେ ଠିକ୍ ଅଛି। ଆସ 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 ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗପଦନି ଦଶା।
ଦିବ୍ୟାନୀ, congratulations.
Thank you so much.
ଏବେ କେମିତି ଲାଗୁଛି?
ଏବେ ତ ବହୁତ ଏକ୍ସାଇଟେଡ୍, ଯାହା ପ୍ରେସର ଥିଲା ସିଲେକ୍ଟ ହେବି କି ନ ହେବି ପୁରା ପଳେଇଲା।
ଷ୍ଟେଜ୍ ଡର ଲାଗିଲା?
ଟିକେ ଟିକେ ନର୍ଭସ୍ ଥିଲି, ବଟ୍ ଓଭରକମ୍ ହେଇଗଲା।
ମ୍ୟାଡ଼ାମ୍, ସେ ଯେଉଁ ପରିଶ୍ରମ କରିଥିଲା ତାର ଫଳ ତ ମିଳିଲା, ୟା ପରେ ପରିଶ୍ରମ ପାଇଁ ଆପଣଙ୍କୁ ବି ଟିକେ ପରିଶ୍ରମ କରିବାକୁ ପଡ଼ିବ, ତା ପଛରେ ଆପଣଙ୍କୁ ଲାଗିବାକୁ ପଡ଼ିବ।
ଆଜ୍ଞା, ନିହାତି।
ତ ଆପଣ ତାକୁ ଗାଇଡ଼ କରନ୍ତୁ, ଯଦି ପାରିବେ ଆପଣ ବି ତା ସହିତ ରିଆଜ କରନ୍ତୁ।
ଆଜ୍ଞା, ମୁଁ ବହୁତ ବେସୁରା, ମୋ ଝିଅ ପାଇଁ ଠିକ୍ ଅଛି।
ଚିନ୍ତା କରନ୍ତୁନି, ଆପଣଙ୍କୁ କମ୍ପିଟିସନ୍ ଦେବା ପାଇଁ ମୁଁ ସବୁବେଳେ ଏଠି ରେଡ଼ି ଅଛି।
ଆଜ୍ଞା।
ତ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ସହିତ ଦେଖା ହେବ ମେଗା ଅଡ଼ିସନରେ।
Thank you.
Thank you so much. Thank you so much.
ଭାରି ଲିଲ୍ଟିଂ ଭଏସଟା ଅଛି।
ହଁ, ଭାରି control ଅଛି voice ର,
କଣ୍ଟ୍ରୋଲ ଅଛି, ସଫ୍ଟ ବି ଅଛି ଗଳାରେ ସଫ୍ଟନେସ୍ ଅଛି।
ମାନେ ଭବିଷ୍ୟତରେ ରେକର୍ଡିଂ ଭଏସ୍ ପାଇଁ ପୁରା ଫିଟ୍ ଅଛି।
ପୁରା ମାଇକ୍ରୋଫୋନିକ ଲାଗୁଛି, ପୁରା ଲାଗୁଛି।
ପୁରା fit
କାମ ବି ଯାହା ଅଛି ଡିଷ୍ଟିଙ୍କ୍ଟ ବି କରୁଛି।
ସେ ଯେତେବେଳେ ଫାର୍ଷ୍ଟ ଲାଇନ୍ ଆରମ୍ଭ କଲା ନା ଗାଇବା, ମୁଁ ଜାଣିଦେଲି।
ହଁ, ନାଇଁ, ଜଣା ପଡ଼ିବ।
ଫାର୍ଷ୍ଟ ଲାଇନ୍ରୁ ଜଣା ପଡ଼ିଯାଏ।
ନିଶ୍ଚିତ ଭାବରେ ଜଣା ପଡ଼ିଯିବ।
Okay, next please.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। କ'ଣ ଝିଅ, ତମ ନାଁ?
ମୋ ନାଁ ତୃପ୍ତିମୟୀ ପାଢ଼ୀ।
କୋଉଠି ଆସିଛ?
ଯାଜପୁରରୁ।
କ'ଣ ପଢୁଛ?
Sir, 9th।
ଗୀତ ଶିଖା ଶିଖି?
ଆଜ୍ଞା ସାର୍।
କୋଉ ଗୀତ ଗାଇବ?
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ।
ଠିକ୍ ଅଛି। ସ୍କେଲ୍ ଦେବୁ ନା ତମ ସେଭଳିଆ ଗାଇବ?
ସାର୍, ସ୍କେଲ୍ ଦେବି।
କ'ଣ ସ୍କେଲ୍?
C sharp minor.
ଠିକ୍ ଅଛି।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା।
ଆଉ କିଛି ଜାଣିଛ ମାମା? ଆଉ କିଛି ଜାଣିଛ ଗୀତ? ହଁ,
ସବୁ ଏମିତି ଏମିତି ହିଁ ଜାଣିଥିବେ ଆଉ।
ହଁ, ଟିକେ ଦେଖିବା, ଇଣ୍ଟରେଷ୍ଟ ଲାଗୁଛି ଶୁଣିବା ପାଇଁ ତ, ଦେଖିବା।
ଜଗନ୍ନାଥେ ହୋ।
ଏମିତି କ'ଣ ସଙ୍ଗୀତ ହୁଏ ମା? ଏଇଟା କେତେ ଟ୍ରାଡିସନାଲ ଗୀତ, ତମେ ଏଇଟାକୁ ଏମିତି ତମ ଇଚ୍ଛା ଅନୁସାରେ ଗାଇଲେ କେମିତି ହବ ମା? ମତେ କାନ୍ଦ ଲାଗୁଛି ଗୀତ ଶୁଣିଲା ପରେ।
ମୁଁ ଯଦି ତୁମ ଝିଅ ହୁଅନ୍ତି।
ହଁ।
ସେଇ ଗୀତ।
ଆଉ ଗୋଟେ ବି ଜାଣିଛି।
ଓ, ଏଇଟା ଟ୍ରାଡିସନାଲ ନୁହଁ, ଏଇଟା ନମିତା। ଆଚ୍ଛା ହଁ, ଦେଖିବା ଗୋଟେ ଲାଇନ୍। ତଥାପି ତ ଏମିତି ନମିତା ଗାଇନି ନା।
ମ୍ୟାମ୍, ଆଉ ଗୋଟେ ବୋଲିବି?
ହଁ।
ହଉ, ଗାଅ। ତମେ କେତେଟା ଗାଉଛ? ଆମେ ଏଠି ବସୁଛୁ ତ, ଗାଅ। ଆଉ ଗୋଟିଏ ଚାନ୍ସ ମିଳିବ ତମକୁ।
ଆଜ୍ଞା ମ୍ୟାମ୍।
ଗାଅ।
ମୁଁ ତ ଦେବକୀ, ମୁଁ ତ ଯଶୋଦା, ମୁଁ
ପ୍ରଥମରୁ କେବେ ତ ମୁଁ ତ ଦେବକୀ ନାହିଁ ଗୀତର ଫାର୍ଷ୍ଟ ଲାଇନ୍।
ମୁଁ ତ ଯଶୋଦା, ମୁଁ ତ ଦେବକୀ, ମୁଁ ତ ଗୁଣ୍ଡିଚା ମା।
ଓକେ।
କୋଳକୁ
ଓକେ।
ମାମା, ଏମିତି ସଙ୍ଗୀତ ହୁଏନି ମାମା, ପୁରା ଶିଖିବାକୁ ପଡ଼େ। ସଙ୍ଗୀତ ଗୋଟେ ବିଦ୍ୟା।
ଆମର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି।
କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି ମାମା? କୁହ।
ମ୍ୟାମ୍, ଟିକେ ବାପାଙ୍କର ଦେହ ଖରାପ ହେଇଗଲା। ମୁଁ 8 ବର୍ଷରୁ ସଙ୍ଗୀତ ଶିଖୁଥିଲି। ତାପରେ ଟିକେ ଲୋ ହେଇଗଲା, ପୁଣି ଏଇ କିଛି ଦିନ ହେଲାଣି ଜଷ୍ଟ ଷ୍ଟାର୍ଟିଂ ଆରମ୍ଭ କରିଛି।
ହଁ, ଆହୁରି ତମକୁ ଆହୁରି ପରିଶ୍ରମ କଲେ କିଛି ହେବନି। ସବୁବେଳେ ତମର ସମୟ ପଡ଼ିଛି ଆହୁରି ବହୁତ, ଭବିଷ୍ୟତ ତମର ପୁରା ପଡ଼ିଛି। ତମେ ଯେତେ ଶିକ୍ଷା ଗ୍ରହଣ କରିବ, ସେତେ ତମେ ଆଗକୁ ଯିବ।
ଆଜ୍ଞା।
ଓକେ ମାମା, okay, all the best.
next Time.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ତମ ନାଁ କ'ଣ?
ରଶ୍ମିତା ପ୍ରଧାନ।
ରଶ୍ମିତା, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ। ଆଚ୍ଛା, ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, ପ୍ରଥମ ଯେତେବେଳେ ପ୍ରଥମ ଖବର ପାଇଲ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ମୁଁ ଏମିତି ଗୋଟେ ସୁଯୋଗ ଖୋଜୁଥିଲି, ତ ମୋତେ ମିଳିଗଲା।
ମାନେ ଏତେ ଲଗାତାର ଯେଉଁ କଣ୍ଟିନ୍ୟୁସ୍ ଆମର କୋଭିଡ଼ ଚାଲିଛି, ତ ତାପରେ କିଛି ଘରୁ ବି ଘରୁ ବାହାରିକି ଆସିବାରେ ଇନଫ୍ୟାକ୍ଟ ଏତେ ବଡ଼ ମଞ୍ଚ ମିଳୁଛି ନିଜ ପରିଚୟ ସୃଷ୍ଟି କରିବା ପାଇଁ।
ଘରୁ ଟିକେ ବାହାରିକି ଆସିବା ପାଇଁ ସୁଯୋଗ ମିଳିଲା।
ତ ସେ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ପ୍ରଥମ ପାହାଚଟି ଚଢ଼ିଛ, ଅଡ଼ିସନକୁ ଆସିଛ, ପୁରା ପ୍ରିପେୟାର ହେଇଛ?
ଆଜ୍ଞା।
ପୁରା ପ୍ରିପେୟାର ହେଇଛ?
ଆଜ୍ଞା।
ଆଚ୍ଛା, ଆଜି କେଉଁ ଗୀତ ବୋଲିବ?
ବଉଳ ଫୁଲରେ ମାଳ ଗୁନ୍ଥିଛି।
ଡର ଲାଗୁଛି ନା ଡର ନାହିଁ?
ଟିକେ ନର୍ଭସ୍ ଅଛି।
ଟିକେ ନର୍ଭସ୍ ଅଛ ତ ଟିକେ ନର୍ଭସ୍ ଅଛି, ସେ ଚଳିବ, କିନ୍ତୁ ଷ୍ଟେଜ୍କୁ ଗଲେ ସେ ଟିକେ ନର୍ଭସନେସ୍ ବି ନା ଛାଡ଼ି ଦେଇକି ଯିବ back stage. Okay?
Okay.
All the very best.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର। ଗୀତ ଶିଖା ଶିଖି କରୁଛ?
ଛୋଟବେଳେ ଶିଖିଥିଲି, ଆଉ ଶିଖିନି।
କ'ଣ ଗାଇବ ଏବେ?
ଆଣିଛି କ୍ଷୀର ବେଲପତର।
ଗାଅ।
ଆଣିଛି କ୍ଷୀର ବେଲପତର, ଗୟସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକ ଗୋଟି 108ଟି ଦେଉଛି ନିଅହର।
ଆଉ କ'ଣ ଜାଣିଛ ମା? ଆଉ କ'ଣ ଜାଣିଛ?
ଗୁଆ ଘିଅ ନଖ ବଳିତା।
ଗା।
ଗାଇଲ।
ଗୁଆ ଘିଅ ନଖ ବଳିତା।
ନାରେସନ।
କରି ଗାଅନି, ରିଦିମରେ ଗାଅ।
ନ୍ୟାରେସନ୍ କରି ଗାଅନି, ପୁରା ରିଦିମରେ ଗାଅ।
ପୁରା ରିଦିମରେ ଗାଅ।
1, 2, 3, 4।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ପାଖେଇ ଆସୁଛି ଜାଗର ରାତି।
ଏ ହେ।
ବହୁତ ବହୁତ ବଢ଼ିଆ ଗାଉଛ, କିନ୍ତୁ ଆହୁରି ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର, କାରଣ ଆମେ ମହାମଞ୍ଚ, ନିହାତି ଆମେ ସେଭଳିଆ କିଛି ପିଲା ବାଛିବାକୁ ଚେଷ୍ଟା କରୁଛୁ।
କମ୍ପିଟିସନ୍ ଆଗକୁ ବହୁତ ଟଫ୍ ହେବାକୁ ଯାଉଛି, ତ ତମକୁ ଭଲକିରି ଆଉଥରେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା?
ଆଜ୍ଞା ମ୍ୟାମ୍।
ଓକେ ମାମା, thank you.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
ଡର ଲାଗୁଛି କି?
ନାଇଁ।
ଜମା ଡର ଲାଗୁନି?
ନାଇଁ।
ଅଭିଲିପ୍ସା ମୋତେ ଛାଡ଼ିକି କେବଳ ସିଆଡ଼ି ଅନଉଛନ୍ତି, ମୁଁ ଜମା ଆଜି ଦିଦିଙ୍କୁ ଅନେଇବିନି। ଆଚ୍ଛା, ଗୀତ ଶିଖ ଅଭିଲିପ୍ସା?
ୟେସ୍।
କେତେ ବର୍ଷ ହେଲା ଶିଖୁଛ?
2 ଇୟର୍।
2 ଇୟର୍ସ ହେଇଗଲା। ଆଚ୍ଛା, ଗୀତ ରିଆଜ କର? କେତେ ସମୟ ରିଆଜ କର?
ଅଧଘଣ୍ଟା।
ଅଧଘଣ୍ଟା ଲେଖା। ଆଜି କେଉଁ ଗୀତ ବୋଲିବ?
ନଅ ଗୁରୁବାର ବ୍ରତ।
ପ୍ରିପେୟାର ହେଇକି ଆସିଛ? ଡର ଲାଗୁଛି ନା ନାହିଁ?
ନାଇଁ।
ବିଲକୁଲ ଡର ଲାଗୁନି?
ନାଇଁ।
ଆରେ ବାহ, ବହୁତ ବଢ଼ିଆ କନଫିଡେନ୍ସ ନେଇକି ଆସିଛ। ତମ ଏଇ କନଫିଡେନ୍ସ ପାଇଁ ତମକୁ ମୋ ତରଫରୁ all the very best.
Thank you.
ମୁଁ ବି ନମିତା
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। କ'ଣ ତମ ନାଁ?
ଅଭିଲିପ୍ସା ପରିଡ଼ା।
ଅଭିଲିପ୍ସା, କେଉଁ କ୍ଲାସ୍ରେ ପଢ଼ୁଛୁ ମା?
8।
8ରେ। କ'ଣ ଆଜି ପ୍ରିପେୟାର ହେଇକି ଆସିଛ?
ନଅ ଗୁରୁବାର ବ୍ରତ।
ନଅ ଗୁରୁବାର ବ୍ରତ ଭଲ କି ପ୍ରାକ୍ଟିସ୍ କରିଛ? ଖାଇଛ ତ?
ହଁ।
ହଁ, ହଉ ତାହେଲେ ଗାଇକି ଶୁଣା। କ'ଣ ସ୍କେଲ୍?
ଜାଣିନି।
ସ୍କେଲ୍ ଜାଣିନ? ଆଚ୍ଛା, କେଉଁଠୁ ଆସିଛ ତମେ?
ଯାଜପୁର।
ଯାଜପୁର। ତମେ ଗାଇବ, ଆମ ସ୍କେଲ୍ ଫଲୋ କରିବ। ଓକେ, ଆରମ୍ଭ କର।
ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ଶିରିଡ଼ି ସାଇ ବାବା ହେ ତୁମ ପାଇଁକି, ପୂଜା ସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି, ନଅ ଗୁରୁବାର ବ୍ରତ କରିଛି
ଅନ୍ତରା ଶୁଣା।
ଅନ୍ତରା ଗାଅ, ଅନ୍ତରା ଗାଅ, ହଁ।
ମୁଁ କରିଛି।
ସ୍ଥାୟୀ ହେଇଗଲା ମାମା, ଅନ୍ତରା ଗାଅ ଏଥର।
ଗୋଲାପ ଫୁଲରେ ମାଳା ମୁଁ ଗୁନ୍ଥିଛି ତୁମକୁ ପୂଜିବା ପାଇଁ, ମୁଁ ତୁମକୁ ପୂଜିବା ପାଇଁ, ତିଳକ ଚନ୍ଦନ ଧୂପ ଦୀପ ଝୁଣା ସବୁ ରଖିଛି ସଜେଇ, ମୁଁ ସବୁ ରଖିଛି ସଜେଇ, ଗୋଲାପ ଫୁଲରେ ମାଳା ମୁଁ ଗୁନ୍ଥିଛି ତୁମକୁ ପୂଜିବା ପାଇଁ, ମୁଁ ତୁମକୁ ପୂଜିବା ପାଇଁ।
ଆଚ୍ଛା ଅଭିଲିପ୍ସା, ତମକୁ ଗୋଟେ କଥା ଦେବାକୁ ପଡ଼ିବ ଆମକୁ, ଦେବ?
Yes ma'am.
କ'ଣ ଭାବୁଛ କହିଲେ, ମୁଁ କେଉଁ କଥାଟି କହିବି, ତମେ ଆମକୁ ସେଇଟା ଦେବ, ପ୍ରମିସ୍ କରିବ?
ଜାଣିନି।
ଜାଣିନ ନା? ଆହୁରି ଭଲ କି ପ୍ରାକ୍ଟିସ୍ କରିକି ଆସିବ। ଯଦି ଆମେ ତୁମକୁ କାର୍ଡ଼ ଦଉ, ସମ୍ଭାବନା ଅଛି ଟିକେ ଟିକେ ତୁମ ପାଖରେ। କ'ଣ କହୁଛ? ଆହୁରି ଭଲ କି ପ୍ରାକ୍ଟିସ୍ କରିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ। ହବ?
Yes ma'am.
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦାନି ଦଶା।
ଅଭିଲିପ୍ସା।
Yes ma'am.
Performance କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। ଜଜେସ୍ ମାନେ କ'ଣ କହିଲେ?
ଭଲ କହିଲେ।
ଭଲ କହିଲେ। ସୋ ତମକୁ ଲାଗୁଛି ତମେ ଆଗକୁ ଯାଉଛ?
Yes ma'am.
କେମିତି ଜାଣିଲ?
ଏଇ ଟିକେଟ୍ ଦ୍ୱାରା।
ବଟ୍ ମୋତେ ଯାହା ଖବର ଏବେ ଦିଆଗଲା, ତମକୁ ଏଇଟା ମିଳୁନି ଆକ୍ଚୁଆଲିରେ। ପରେ ପୁଣି ସେମାନେ ଡିସ୍କସ୍ କରିଛନ୍ତି, ତ ତମକୁ ଏଇଟା ପୁଣି ଫେରେଇବାକୁ ପଡ଼ିବ।
ଦେଲା ପରେ ତ ଆଉ ଫେରେଇ ହେବନି ନା।
ଦେଲା ପରେ ଆଉ ଫେରେଇ ହେବନି? ଜିଦ୍ଦି ଦେଖନ୍ତୁ। ବଟ୍ ଜଜେସ୍ ମାନେ କହୁଛନ୍ତି କେଉଁଠି ନା କେଉଁଠି ତାଙ୍କୁ ଟିକେ ଲାଗୁଛି କି ତମେ ହୁଏତ ପୁରା ପ୍ରିପେୟାର ହେଇନ, ଟିକେ କମି ରହିଛି। ତ ଏଇଟା ଫେରେଇବ ନା ନାଇଁ?
ଆଉ ନେଲା ପରେ ଦେବିନି।
ତାହେଲେ କ'ଣ କଲେ ତମକୁ ଫେରେଇବ? ଆମେ କ'ଣଟା କରିବୁ ଯେଉଁଥିରେ ତମେ ରାଜି ହେଇ ଫେରେଇବ?
ଆଉ ଫେରେଇବିନି।
ଆଉ ଫେରେଇବନି? ଛାଡ଼, ସେ ଜିଦ୍ଦି କରୁଛନ୍ତି, ଆଉ କ'ଣ କରିବ? ଛୋଟ ପିଲାଟି ଜିଦ୍ଦି କରୁଛି, ଆଉ ଫେରେଇବନି, କିଛି ବି ହେଇଯାଉ। ମାନେ ଏଇନା ଜଜେସ୍ ନିଜେ ଆସି କହିଲେ ତମେ ଫେରେଇବନି। ମାନେ ଏଇଟା ହେଉଛି ଆକ୍ଚୁଆଲି, ଦେଖନ୍ତୁ ଏତେ ଭଲ ପାଇବା ଜଜେସ୍ ମାନେ ନିଜ କହିଲେ ସେ ଫେରେଇବନି, ମୁଁ କହିଲେ ଫେରେଇବନି, ସାର୍ କହିଲେ ମାନେ ପାପା କହିଲେ ଫେରେଇବନି। ୟାକୁ ନେଇକି ଆଜି ପୁରା ଘରେ ଗୋଟେ ଭଲ ଭାବେ ଫ୍ରେମ୍ରେ ରଖିଦେବ, ହେଲା, ସବୁଦିନ ପାଇଁ ସ୍ମୃତି ହେଇ ରହିବ। ଆଣ୍ଡ ମୁଁ ତୁମକୁ ଜଷ୍ଟ ଏମିତି ଟିକେ ଥଟ୍ଟା କରିଥିଲି, because ମୁଁ ଦେଖିବାକୁ ଚାହୁଁଥିଲି ତୁମର କେତେ ଭଲ ପାଇବା ରହିଛି ଏଇ ଶୋ ପାଇଁ। ଆଣ୍ଡ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା, ତମେ ଯାଉଛ ମେଗା ଅଡ଼ିସନକୁ। ଖୁସି ନା?
ୟେସ୍।
ଏତେ ଇନଷ୍ଟଲମେଣ୍ଟରେ କାହିଁକି ହସୁଛ? ଆରାମସେ ହସିପାରିବ, ପୁରା 32 ଦାନ୍ତ ଦେଖିକି ହସିପାରିବ। ଓକେ ସାର୍, ଆପଣଙ୍କୁ କେମିତି ଲାଗୁଛି ଝିଅର ଏଇ ଯେଉଁ ଆଚିଭମେଣ୍ଟ ହେଇଛି, ପ୍ରଥମ ପାହାଚ ଚଢ଼ି ଯାଇଛି, ଅଡ଼ିସନରେ ସିଲେକ୍ଟ ହେଇଯାଇଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତାହେଲେ ଏ ଖୁସିଟା କେମିତି ଆଗକୁ ବଜାୟ ରହିବ ଏବଂ ତା ସାଧନା, ତା ସଙ୍ଗୀତ କେମିତି ଆଗକୁ ବଜାୟ ରହିବ, ସେ ଦାୟିତ୍ୱ ଆପଣଙ୍କର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ?
ସ୍ୱପ୍ନା ନିଶଙ୍କ।
କୋଉଠୁ ଆସିଛ?
ନିରାକାରପୁର।
ଆଚ୍ଛା, ଗୀତ ଭଲ ଲାଗେ?
ଆଜ୍ଞା।
ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଛ?
ଆଜ୍ଞା।
ସବୁ ଗୀତ ଫଲୋ କର?
ଅଳ୍ପ ଅଳ୍ପ।
ନମିତା ମ୍ୟାଡ଼ାମଙ୍କ ଗାଇଥିବା ସବୁଠୁ ଫେଭରେଟ୍ ଗୀତ ତମର କୋଉଟା?
ତୁଳସୀ ଲୋ ତୁଳସୀ।
କେତେଥର ଶୁଣିଛ?
ପ୍ରାୟ 15 ଥର।
15 ଥର ଜମାରୁ? ମୁଁ ତ ହେଇଥିଲେ 50 100 ଥର ଶୁଣିଥାନ୍ତି। ଆଚ୍ଛା, ଆଜି କୋଉ ଗୀତ ଗାଇବ?
ତୁଳସୀ ଲୋ ତୁଳସୀ।
ଆଚ୍ଛା, ଫେଭରେଟ୍ ଗୀତ ହିଁ ଆଜି ଗାଇବ। ମାନେ ଏଇଟା ଗୋଟେ ଫଣ୍ଡା ହେଇଗଲାଣି, ଫେଭରେଟ୍ ଗୀତ ଯୋଉଟା ସେଇଟା ଯେହେତୁ ମୁହଁରେ ଥାଏ ଆଣ୍ଡ ତା ମ୍ୟୁଜିକଟା ଏକଦମ ମୁଣ୍ଡରେ ଭର୍ତ୍ତି ହେଇକି ଥାଏ, ତ ସେଇଟା ହିଁ ଗାଇବ, ରିସ୍କ ନେବାର ନାହିଁ। ନର୍ଭସ୍ ଲାଗୁଛି?
ଟିକେ ଟିକେ।
ଟିକେ ଟିକେ। ତାହେଲେ ସେ ଟିକେ ନର୍ଭସନେସ୍ ଏଇଠି ଛାଡ଼ିକି ଯିବ, ଷ୍ଟେଜ୍ରେ full confident. Okay, all the very best.
Thank you. ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର। ଗୀତ ଶିଖୁଛ?
ନାଇଁ ମ୍ୟାମ୍।
କୋଉ କ୍ଲାସ୍ରେ ପଢୁଛ?
ନାଇନ୍ଥ।
ନାଇନ୍ଥରେ ପଢୁଛ?
ଆଜ୍ଞା।
କ'ଣ ଗାଇବ?
ତୁଳସୀ ଲୋ ତୁଳସୀ।
ସ୍କେଲ୍ ଜାଣିଛ?
ନାଇଁ ମ୍ୟାମ୍।
ଜାଣିନ। ଆଚ୍ଛା, ତମେ ଗାଇବ, ଆମର ଫଲୋ କରିବେ। ଓକେ, ଗାଅ।
ତୁଳସୀ ଲୋ ତୁଳସୀ, ତୁମ ଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଯେ ଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି
ସ୍ୱପ୍ନା, ସ୍ୱପ୍ନା। ପୁରା ଟିକେ ସ୍କେଲ୍ ଜ୍ଞାନ କରିକିରି ଆସିବ ନା ଆଉ। ଅଡ଼ିସନ୍ ଆସୁଛ, ଏତେ ବଡ଼ ଅଡ଼ିସନ୍କୁ ଆସୁଛ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ଏତେ ବଡ଼ ଜଣେ ଗାୟିକାଙ୍କ ଭୂମିକାକୁ ତମେ ସ୍ୱପ୍ନ ଦେଖିକି ଆସିଛ, ସେଇ ଜାଗାରେ ତମେ ପୁଣି ନିଜକୁ ପ୍ରତିଷ୍ଠା କରିବା ପାଇଁ। ଓକେ, ତ ଟିକେ ସ୍କେଲ୍ ଜ୍ଞାନ, ସଙ୍ଗୀତର ଗୋଟେ ସ୍କେଲ୍ ଜ୍ଞାନ ଅଛି, ବ୍ୟାକରଣ ଅଛି, ତାକୁ ଭଲକରି ଆହରଣ କରିବ, ତାପରେ ଆଟେମ୍ପ୍ଟ ନେବ।
କିନ୍ତୁ ତୁମ ଭଏସ୍ ଭାରି ସୁଇଟ୍ ଭଏସ୍ ଲାଗିଲା ମୋତେ ତ ଭଲ ଲାଗିଲା, ତୁମ ଭଏସ୍ ସୁଇଟ୍ ଲାଗିଲା। କିନ୍ତୁ ଯାହା କହିଲେ ସାର୍ ଯେ ଟିକେ ସ୍କେଲ୍ର ଜ୍ଞାନଟାକୁ ତୁମକୁ ଆହରଣ କରିବାକୁ ପଡ଼ିବ, ହେଲା? All the best.
Next.
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତୁମ ନାଁ?
ଅନନ୍ୟା ଦାସ।
ଅନନ୍ୟା, କୋଉଠୁ ଆସିଛ ମାମା?
କଟକରୁ, ଚାଉଳିଆଗଞ୍ଜ।
ଓକେ।
ହଁ, ଗୀତ ଶିଖୁଛ ତମେ?
ନା ମ୍ୟାମ୍।
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ୍ରେ?
ମ୍ୟାମ୍, +3।
+3 ପଢ଼ିଲଣି? ଆଚ୍ଛା, କୋଉ ଗୀତ ଗାଇକି ଶୁଣେଇବ ମାମା?
ସାକାର ବ୍ରହ୍ମ।
ସାକାର ବ୍ରହ୍ମ।
ସାକାର ବ୍ରହ୍ମ।
ସ୍କେଲ୍ କିଛି ଜାଣିଛ ନା ତମେ ଗାଇବ?
ସ୍କେଲ୍ ଜାଣିନି।
ଜାଣିନ? ଗାଅ, ଆରମ୍ଭ କର ତାହେଲେ।
ଗାଅ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ଆଚ୍ଛା, ଶୁଣ, ଆଉ କିଛି ଗୀତ ଜାଣିଛ ତମେ? ଏତେ ଇଏ ଗୀତଟାକୁ ଚୁଜ୍ କରିଛ।
କଷ୍ଟିଆ ଗୀତ।
କଷ୍ଟିଆ, ବହୁତ କଷ୍ଟିଆ ଗୀତଟାକୁ। ମୁଁ କଷ୍ଟଲି ଗୀତ କହିଥାନ୍ତି ଏଇଟାକୁ।
ନା।
ଆଚ୍ଛା, ଆଉ କିଛି ଜାଣିଛ? ଆଉ କ'ଣ ଜାଣିଛ?
ଆଜ୍ଞା, ତୁଳସୀ ଲୋ ତୁଳସୀ।
ଆଚ୍ଛା।
ତୁଳସୀ ଲୋ ତୁଳସୀ ଗା।
ତୁଳସୀ ଲୋ ତୁଳସୀ, ତୁମ ଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୁମ ଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି।
ଓକେ ମା, ବହୁତ ବଢ଼ିଆ ଗାଉଛ, କିନ୍ତୁ ଆହୁରି ଶିଖିବା ଦରକାର, ବହୁତ ଶିଖିବା ଦରକାର। ପର ସିଜନ୍ ଯେବେ ନେକ୍ସଟ ସିଜନ୍ ଆରମ୍ଭ ହେବ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ତମେ ଆସିକି ଏଇ ମଞ୍ଚରେ ୱିନର ହୁଅ, ଏକଥା ଆମେ ଆଶା କରିବୁ। ଧନ୍ୟବାଦ।
ଆଜ୍ଞା।
ମେଗା ଅଡ଼ିସନରେ ବି ସିଲେକ୍ଟ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୋତେ ଆଜି ଜଜେସ୍ ମାନଙ୍କ ଟିପ୍ସ ବି ମୁଁ ସବୁ ମନେ ରଖିକି ମେଗା ଅଡ଼ିସନରେ ଆହୁରି ଇମ୍ପ୍ରୋଭାଇଜ୍ କରିକି ମୁଁ ମେଗା ଅଡ଼ିସନରେ ବହୁତ ଭଲ ପରଫର୍ମାନ୍ସ କରିବି ଆଉ ଗାଲା ରାଉଣ୍ଡକୁ ବି ଟିକେଟ୍ ନେଇକି ଯିବି। ପ୍ରଭୁ ପଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି। Thank you.
ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ଯାହାର ରେଜଲ୍ଟ ହେଉଛି ଏଇଟା। ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ତ ଟିକେ ପ୍ରେସର୍ ଥିଲା କି ସିଲେକ୍ଟ ହେବି ନା ନ ହେବି, ବଟ୍ ଏବେ ଫାଇନାଲି ପୁରା ହାଲକା ହେଇଗଲା। ଜଜେସ୍ ମାନେ ମୋ ଗୀତ ଶୁଣିଲେ, ଆଗ ମୋତେ କିଛି ଜଜମେଣ୍ଟ ଦେଲେ, ତା ଦେହରୁ ମୁଁ ବହୁତ ଜିନିଷ ଶିଖିଲି ଆଣ୍ଡ ଫାଇନାଲି ଏବେ ସିଲେକ୍ଟ ହେଇକି ଆସିଯାଇଛି। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ଭଡ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ମୁଁ ଏଠି ଯେତେବେଳେ ଆସିଲି, ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ଜଜେସ୍ ମାନେ ବହୁତ ମୋତେ ଇମ୍ପ୍ରେସ୍ କଲେ ଏବଂ ମୋ ଗୀତକୁ ଗ୍ରହଣ କରି ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଯାଇଛି। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଜଜେସ୍ ମାନେ ଟିକ୍ ନିକ୍ କରି ପରୀକ୍ଷା ନେଉଛନ୍ତି, ଆଉ ସେଇ ପରୀକ୍ଷାରୁ କିଏ ଉତ୍ତୀର୍ଣ୍ଣ ହେଉଛି ତ ପୁଣି କିଏ ଫେଲ୍ ହେଇଯାଉଛି। କିନ୍ତୁ ପରୀକ୍ଷା ତ ଜାରି ରହିବ, ହେଲେ ଆଗାମୀ ଅଧ୍ୟାୟରେ। କଥା ଦେଉଛି, ଆପଣଙ୍କ ସହିତ ପୁଣି ଦେଖାହେବ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର ଡିଜିଟାଲ ଅଡ଼ିସନରେ, କିନ୍ତୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।